ଆଜି ଗୋଟେ ବଢ଼ିଆ ପିଠା ଦେଖେଇବି। ଦେଖିକି ଭାବୁଥିବେ ଯେ ଏଇଟା ଗୋଟେ ପୋଡ଼ପିଠା କରିଛି ମୁଁ, କିନ୍ତୁ ପୋଡ଼ପିଠା ନୁହଁ, ମୋଟେ ଏଇଟା ପୋଡ଼ା ହେଇନି। ଏ ପିଠାଟା ଏତେ ସ୍ୱାଦ ଲାଗେ ନା, ପୁରା ଉପରେ ଦେଖିବାକୁ ଯେମିତି ଆଉ ଭିତରେ ବି ଟେକ୍ସଚରଟା ପୁରା ଜାଲିଦାର, ଏତେ ସଫ୍ଟ ହେଇଥାଏ ନା, ଯିଏ ଦେଖିଛି, ଯିଏ ଖାଇଛି, କିଏ ବୁଝିପାରୁନାହାନ୍ତି ଏ ପିଠାଟା ମୁଁ କେମିତି କରିଛି। ଆପଣମାନେ ତ ବହୁତ କ'ଣ ପିଠା କରୁଛନ୍ତି, ଥରେ ଏଇ ସୁଜିର ପିଠାଟା କରନ୍ତୁ, ଏତେ ଟେଷ୍ଟି ଲାଗେ ନା। ଦେଖୁଛନ୍ତି କେତେ ଜାଲିଦାର ହେଇଛି, ଭିତରଟା ପୁରା ଏକଦମ ସଫ୍ଟ, ପାଟିରେ ଦଉ ଦଉ ଏଇଟା ମିଳେଇଯିବ। ମାନେ ଆପଣଙ୍କୁ ବିନା ପରିଶ୍ରମରେ ଗୋଟେ ସଫ୍ଟ ମାନେ ପିଠା ପାଇଯିବେ। ଛୁଆରୁ ବଡ଼ ସମସ୍ତେ ଏଇଟା ବହୁତ ଖୁସିରେ ହିଁ ଖାଇବେ। ରଙ୍ଗ ଦେଖିକିରି ଜାଣିପାରୁଥିବେ, ଭିତର ଟେକ୍ସଚର ବି ଦେଖନ୍ତୁ କେତେ ଜାଲିଦାର ହେଇଛି। ପୁରା ଛେନାପୋଡ଼ କ'ଣ ଦିଶୁଛି ନା, କିନ୍ତୁ ଛେନାପୋଡ଼ ନୁହଁ, ସୁଜିରେ କରିଛି। ଯିଏ କିନ୍ତୁ ଖାଇବ ସେ ଭାବିବ ଯେ ଏଇଟା ଛେନାପୋଡ଼ ବୋଲି। କାଟୁ କାଟୁ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏଇ ପିଠାଟା। ତେବେ ଡେରି କାହିଁ କରିବା, ଦେଖିବା ଏ ପିଠାଟା କେମିତି ତିଆରି କରୁଛି, ଏତେ ଜାଲିଦାର, ଏତେ ସଫ୍ଟ କେମିତି ହେଇଛି। ଏଇଠି ସୁଜି ନିଆହେଇଛି, ସରୁ ସୁଜି ମୁଁ ନେଇଛି, ଆପଣ ସରୁ ସୁଜି ନେଇପାରନ୍ତି, ମୋଟା ସୁଜି ନେଇପାରନ୍ତି। ଚାଉଳ ଗୁଣ୍ଡ ଏଠି ମୁଁ ପକାଉଛି 2 ଟିସ୍ପୁନ୍ ଚାଉଳ ଗୁଣ୍ଡ ସହିତ ଚିନି ପଡ଼ିଲା, 4 ଟେବୁଲ୍ ସ୍ପୁନ୍ ଚିନି ପଡ଼ିଲା। ସେଥିରେ ଆପଣଙ୍କର ନଡ଼ିଆ ଗୋଟେ ମୁଠା ପକାଇଦେବେ, ମାନେ 1/4 କପ୍ ନଡ଼ିଆ ପକାଇଦେବେ। ଏବେ ଏଥିରେ ପଡ଼ିଲା ଛେନା। ଛେନା ଏଠି 200 ଗ୍ରାମ ଛେନା ପଡ଼ିଛି, ଲୁଣ ଟିକେ ପଡ଼ିଲା, କ୍ଷୀର ପାଉଡ଼ର ଏଠି 2 ଟେବୁଲ୍ ସ୍ପୁନ୍ ପଡ଼ିଲା। ଏଟ୍ ଏ ଟାଇମ୍ ସବୁଗୁଡ଼ା ପକାଇଦେବେ, ଟିକେ ପାଣି ଦେବେ, ମାନେ 1/4 କପ୍ ପାଣି ଦେଇକରି ପଲିସ୍ ଗ୍ରାଇଣ୍ଡ କରାହେବ। ହେଲା ନା, କିଛି ପରିଶ୍ରମ ନୁହଁ ଆପଣଙ୍କୁ ଏଇଟାରେ, ସାଙ୍ଗେ ସାଙ୍ଗେ ଏଇଟା ସବୁ ରକମ ଗ୍ରାଇଣ୍ଡ କରିଦେବେ, ବଢ଼ିଆ ଟାଇପ୍ର ଏଇଟା ହେଇଗଲା। ଏକଦମ ସବୁଦିନ ମିଶିଯିବ, ନଡ଼ିଆ ଆଉ ଛେନା, ସୁଜି, ଚାଉଳ ଗୁଣ୍ଡ ସବୁ ଭଲକି ଯେମିତି ମିଶିଯିବ। ତାପରେ ଫେଣ୍ଟିବେ, ଫେଣ୍ଟିବା ଦ୍ୱାରା ଟିକେ ଫ୍ଲଫି ହେବ, ଭିତରେ ଏୟାର ପଶିବ ଆଉ ବଢ଼ିଆ ଟାଇପ୍ର ହେଇଯିବ। 5 ମିନିଟ୍ ଫେଣ୍ଟିଲା ପରେ ଘୋଡ଼େଇକି ରଖିଦିଆହେବ। ସୁଜି ଜିନିଷ ନିହାତି ଟିକେ ଅବଜର୍ଭ କରିଯିବ ସବୁ ଜିନିଷକୁ। ଟିକେ ବସିଯାଇଛି ନା, ତାପରେ ଆକୁ ଆଉ ଟିକେ ଫେଣ୍ଟି ଦେବା। ଏମିତି ଆସ୍ତେ ଆସ୍ତେ କରି ଫେଣ୍ଟିବେ ଯେମିତି ଭିତରେ ଏୟାର ପଶିବ। ଯେତେ ଫେଣ୍ଟିବେ ନା ସେତେ ସଫ୍ଟ ହେବ। ଏଠି ବେକିଂ ସୋଡ଼ା 1/4 ଟିସ୍ପୁନ୍ ପଡ଼ିଛି, ବେକିଂ ପାଉଡ଼ର ନୁହଁ, ବେକିଂ ସୋଡ଼ା ହିଁ ପଡ଼ିବ। ପଡ଼ି ଆକୁ ଟିକେ ଫେଣ୍ଟି ଦେବେ। ଫେଣ୍ଟି ଦେଇକରି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଘୋଡ଼େଇକି ରଖିଦେଇଥିଲି ମୁଁ ତାକୁ, ପୁରା 10 ମିନିଟ୍ ଘୋଡ଼େଇ ରଖିଦେଲେ ପରଫେକ୍ଟ ଟାଇପ୍ର ସୋଡ଼ାର କାମ ଦେଖେଇବ। ଗୁଜୁରାତି ଗୁଣ୍ଡ ପଡ଼ିଲା, ଆଉ ଦାନ୍ତରେ ଟିକେ ଲାଗିଲେ ଖାଇଲାକୁ ବଢ଼ିଆ ଲାଗିବ, ସେଥିପାଇଁ କୋରା ନଡ଼ିଆ ଟିକେ ପକାଇଦେଲି। ପକାଇକି ଭଲକି ମିଶାଇଦେଲି। ଆପଣ ଯଦି ଡ୍ରାଇ ଫ୍ରୁଟ୍ସ ଥିବ, କାଜୁ ମିଶାଇ ବି ପାରିବେ। ଏବେ ଗୁଆ ଘିଅ ଏଠି ପଡ଼ିଲା, 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପଡ଼ିଲା। ରିଫାଇନ୍ ତେଲ 2 ଟିସ୍ପୁନ୍ ପଡ଼ିଲା। ଯଦି ଆପଣଙ୍କର ଗୁଆ ଘିଅ ଖାଉନାହାନ୍ତି, ଖାଲି ରିଫାଇନ୍ ତେଲ ବି ପକାଇବେ, କିନ୍ତୁ ଗୁଆ ଘିଅ ରିଫାଇନ୍ ତେଲ ମିଶାଇକି ପକାଇଲି, ନହେଲେ ଖାଲି ଗୁଆ ଘିଅରେ ବି କରିପାରିବେ। ଦେଇକି ଘିଅ ତେଲ ମିଶିବା ପାଇଁ ଭଲକି ଏଇଠି ଫେଣ୍ଟି ଦିଆହେବ। ଏଇ ଟାଇପ୍ର ଫେଣ୍ଟି ଦେଲେ କେତେ ଚିନି ବି ଟିକେ ପାଣିରେ କମ୍ ଫାଟିଲାଣି, ବଢ଼ିଆ ଟାଇପ୍ର ହେଇଯାଇଛି। ଏବେ 6 ଇଞ୍ଚର ଗୋଟେ କେକ୍ ଟିନ୍ ନିଆଯିବ। ମୁଁ ଯେତିକି 1 କପ୍ ସୁଜି ସବୁ ମିଶେଇଛି ଯେତିକି, ମୋର 6 ଇଞ୍ଚ ଟିନ୍ରେ ଏଇଟା ପରଫେକ୍ଟ ହେବ। ବଡ଼ ଟିନ୍ ନେଲେ ନା ପାତଳା ହେଇଯିବ, ଭଲ ଲାଗିବନି। ଟିକେ ଘିଅ ମାରିଦେଲି, ବଢ଼ିଆ ବାସ୍ନା ଆସିବ। ଏବେ ତା ତଳଟା ଟିକେ କେମିତି କଲର୍ ଆସିବ, ସେଥିପାଇଁ 4 ଟେବୁଲ୍ ସ୍ପୁନ୍ ଚିନି ନିଆହେଲା, 2 ଟେବୁଲ୍ ସ୍ପୁନ୍ ପାଣି ଦିଆଯିବ, ହେଲେ ରଙ୍ଗଟା ଚିନିର ବଢ଼ିଆ ଆସିବ। ଆସ୍ତେ ଆସ୍ତେ କରି ଧିମା ନିଆଁରେ କରିବେ, ଚିନି ଆଉ ପାଣି ଯେମିତି ଭଲ କି ମିଶିବ। ଏମିତି ଆସ୍ତେ ଆସ୍ତେ ମିଶିବ, କିନ୍ତୁ ବେଶୀ କଳା କରିବେନି, ନହେଲେ ପିତା ଲାଗିବ। ଏଇ ଟାଇପ୍ର ଆସ୍ତେ ଆସ୍ତେ ମିଶି ମିଶି ଟିକେ ଫେଣ ହେଇଯିବ, କଲର୍ଟା ପରଫେକ୍ଟ ଆସିବ। ମନେ ରଖନ୍ତୁ, ପୁରା ସିମ୍ କରିକି କରିବେ ଏଇଟା। ଏଇଟାରେ ତ ଆମେ ଘିଅ ଲଗେଇ ଦେଇଥିଲୁ। ଏବେ ଏଇ ଚିନିଟାକୁ ଆ ଦେହରେ ଢଳା ହେଇଗଲା, ହେଲେ ବଢ଼ିଆ ଟାଇପ୍ର ବସିଯିବ, ତଳ ରଙ୍ଗଟା ଏକଦମ ପରଫେକ୍ଟ ଟାଇପ୍ର ରେଡ଼୍ ଆସିବ। ଏଇ ଟାଇପ୍ର ଚିନି କରିଦେଇକିରି ଚାରିଆଡ଼େ ଖେଳେଇ ଦେବେ। ଗରମ ବି ହେଇଛି ଟିନ୍ଟା, ଚିନି ପୋକ ପୋକ ଆସ୍ତେ ଗୋଟେ କପଡ଼ା ଧରିକିରି ଯେମିତି ଚାରିଆଡ଼େ ଲାଗିବ ସେଇଟା ମାର୍କ କରିବେ। ଏବେ ଏଇଟା ବି ବଢ଼ିଆ ଟାଇପ୍ର 10 ମିନିଟ୍ରେ ବଢ଼ିଆ ଟାଇପ୍ର ଫୁଲି ଯାଇଛି ବି। ଆକୁ ଆଉ ଟିକେ ଫେଣ୍ଟି ଦେଲି, ସୋଡ଼ା ତା କାମ ଦେଖେଇ ଦେଇଛି, ପୁରା ଫ୍ଲଫି ଟାଇପ୍ର ଏଇଟା ହେଇଯାଇଛି। ବିନା ପରିଶ୍ରମରେ ଆପଣ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ଟାଇପ୍ର ପିଠା କରିପାରିବେ। ଏଇ ଟାଇପ୍ର ହେଲା ପରେ ଆକୁ ଢଳା ହେବ, ପୁରା ପରଫେକ୍ଟ ଚାରିଆଡ଼େ ଭଲକି ଢାଳି ଦିଆହେବ। ଦେଖନ୍ତୁ, ଟିନ୍ରେ ଅଧା ଟିନ୍ରେ ହେଲା, କାରଣ ଫୁଲିବ ନା, ସୋଡ଼ା ପଡ଼ିଛି, ସେଥିପାଇଁ ପୁରା ଭର୍ତ୍ତି କରିବେନି। ଏବେ ଗୋଟେ ଫଏଲ୍ ଲଗେଇଦେବେ। ଯଦି ଆପଣଙ୍କ ପାଖରେ ଫଏଲ୍ ନାହିଁ, ଯେକୌଣସି ପ୍ଲେଟ୍ ବି ଭଲକି ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେ ଭିତରେ ଯେମିତି ପାଣିଟା ପଶିବନି। କରେଇରେ ଟିକେ ପାଣି ଦେଇକରି ଏମିତି ଗୋଟେ ଷ୍ଟାଣ୍ଡ ଦେଇକରି ଆକୁ ରଖିଦିଆଯିବ। ପୁରା 10 ମିନିଟ୍ ରଖିଦେବେ। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ ରଖିଦେବେ, ତାପରେ ଧିମା ନିଆଁରେ ଆଉ 6-7 ମିନିଟ୍ ରଖିଦେବେ। ରଖିସାରିଲା ପରେ ଟିକେ କାଢ଼ିକି ଦେଖିବେ ଯେ ହେଇଛି କି ନାହିଁ। ପୁରା ଫାଟିଯାଇଛି, କେତେ ଫ୍ଲଫି ହେଇଛି ଦେଖିପାରୁଛନ୍ତି? ପୁରା ବଢ଼ିଆ ଟାଇପ୍ର ମୁଁ ଅଧା ଦେଇଥିଲି, ପୁରା ଫୁଲି ଯାଇଛି, ଫୁଲିକି କାଠିରେ ବି ଲାଗୁନି।
ବଢ଼ିଆ ଟାଇପ୍ର ହେଇଯାଇଛି। ଥଣ୍ଡା ହେଲା ପରେ ଚାରିପଟେ ଟିକେ କାଟି ଦିଆହେବ, କାରଣ ଆମ ଚାରିପଟେ ଟିକେ ଲାଗିଯିବା ସମ୍ଭାବନା ଥାଏ। ଟିକେ କାଟି ଯଦି ଆପଣ ବଟର୍ ପେପର୍ ଦେବେ ଚାରିପଟେ, ଆଉ ପ୍ରୋବ୍ଲେମ୍ ନାହିଁ, ସେ ବାହାରିଯିବ। ବଟର୍ ପେପର୍ ମୁଁ ଦେଇନଥିଲି, ସେଥିପାଇଁ ଚାରିପଟେ ଟିକେ କାଟିଦେଲା ପରେ ଆସ୍ତେକିନା ବାହାର କରିଦେଲି। ଦେଖନ୍ତୁ କେତେ ପରଫେକ୍ଟ ଟାଇପ୍ର କଲର୍ ଆସିଛି, ଆଉ ଭିତରେ ପୁରା ଦେଖୁଛନ୍ତି କେତେ ରୁଆ ରୁଆ ହେଇଛି। ଜେଲ୍ ଭାବିବ ଛେନା ପୋଡ଼ ଏଇଟା ବୋଲି, ସେଇ ଟାଇପ୍ର ମାନେ ହେଇଛି ଏ ପିଠାଟା। ଏତେ ସଫ୍ଟ ହେଇଥାଏ ନା, ପାଟିରେ ଦଉ ଦଉ ମିଳେଇଯିବ। ବଡ଼ରୁ ସାନ ସମସ୍ତେ ପିଠା ଖାଇବାକୁ ଭଲ ପାଇବେ। କିଛି ପରିଶ୍ରମ ନୁହଁ, ନା ବିରି ଚାଉଳ ବାଟିବାକୁ ପଡ଼ିବ, ନା ଚାଉଳକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ସିମ୍ପଲ୍ ସୁଜି ଆପଣଙ୍କ ଘରେ ନିହାତି ଥିବ। ସୁଜି ଦେହରେ ଏ ନଡ଼ିଆ ଛେନା ମିଶାଇକି ଏମିତି ପିଠା କରନ୍ତୁ। ଯେକୌଣସି ପୂଜା ପର୍ବ ହେଉ କି ଘରେ ଆପଣ ଇଚ୍ଛା ଖାଇବା ପାଇଁ ପିଠା, ସାଙ୍ଗେ ସାଙ୍ଗେ ଏ ପିଠାଟା କରିପାରିବେ। ଏତେ ସଫ୍ଟ ହେଇଥାଏ ନା, ପୁରା ଛେନା ପୋଡ଼ ଟେଷ୍ଟ ଲାଗେ। ଛେନା ବହୁତ ପକା ହେଇଛି, ବଢ଼ିଆ ଲାଗେ। ଯଦି ଭଲ ଲାଗିଲା ଏ ପିଠାଟାକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।